ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ସ୍ୱାଗତମ କରିବୁ ଆଉ ସ୍ୱାଗତମ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମାଣବସା ତ ନିଶ୍ଚୟ ଆପଣମାନେ କରୁଥିବେ। ଆଉ ଆମ ଘରେ ବି ମାଣବସା ହେବ। ମୁଁ ମାଣବସା ଜିନିଷ କିଛି କିଣିବା ପାଇଁ ଯାଉଛି ମାର୍କେଟ। ଆଉ ଆମର ସାନୁ ତ ସବୁବେଳେ ମୋ ପାଖେ ପାଖେ ଥାଏ, ଆପଣମାନେ ନିଶ୍ଚୟ ଜାଣିଥିବ। ଆମେ ସମସ୍ତେ ବାହାରିଲୁଣୁ ମାଣବସା ପାଇଁ କିଛି ଜିନିଷ ଆଣିବୁ ମାଆଙ୍କ ପାଇଁ, ମାଆଙ୍କ ପୂଜା ପାଇଁ ନିଶ୍ଚୟ ଆଣିବୁ। ମାର୍କେଟରେ ପହଞ୍ଚିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ ବିକ୍ରି ହେଉଛି, କ'ଣ ନାହିଁ, ଆଉ କ'ଣ ଆଣିଲି ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆମର ମାଣବସା ଏ ପାଳି ଆମର ବସିବ। ଯେହେତୁ 5 ପାଳି ଆମର ପୂଜା ହୁଏ ଆଉ ଗୋଟେ ପାଳି ବସା ହୁଏ, ଯାହା କୁହାଯାଏ ଅନ୍ନ ଲାଗି। ଆମର ଏପାଳି ମାଣବସା ମୁଁ ବସେଇବି ଆଉ ମୁଁ ନିଶ୍ଚୟ କିଣିବି କିଛି ଜିନିଷ। ମୁଁ ଏବେ ଯାଉଛି, ଆଣିବି ସେଇ ଜିନିଷ କିଣିବି। ଆଉ ମାର୍କେଟ ଏବେ ଯାଉଛି, ମାର୍କେଟରୁ ମୁଁ କିଛି ଜିନିଷ ଆଣିବି ମାଆଙ୍କ ପାଇଁ, ସବୁ କିଣାକିଣି କରି ନିଶ୍ଚୟ ଆପଣମାନେ ଦେଖିବେ କ'ଣ ଆଣିଲି କ'ଣ ନାହିଁ। ଆସନ୍ତୁ ଯିବା। ଆଉ ଆମ ଖୁସି ସାନୁ ଆମେ ତ ସମସ୍ତେ ବାହାରିଲୁଣି। ଆଉ ଏବେ ଆମେ ଯାଉଛୁ। ଖାସ୍ କରି ଆମ ଦୁଇ ଜଣ ତ ସବୁବେଳେ ସବୁ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଆମର ଯୋଡ଼ି ଟିକେ ନଥିଲା, 2-3 ଦିନ ହେଲା ନଥିଲା, ଏବେ ଆସିଲା। ଆଉ ଆମେ ଏବେ ବାହାରିଲୁ ଆଣିବା ପାଇଁ କିଛି ଜିନିଷ। ଆଉ ସେ ପଳେଇଲା ଗାଁକୁ, ଟିକେ ଗାଁରେ କାମ ଥିଲା ଆମର, ଯେହେତୁ ଆମ ଘରକୁ, ଆମ ବାପ ଘରକୁ। ଆଉ ଏବେ ସେ ପଳେଇ ଆସିଛି। ଆମେ ଦୁଇ ଜଣ ମିଶିକି ଏବେ ଆଜି ମାର୍କେଟ ଯାଉଛୁ। ଆଉ କ'ଣ ଆଣିବୁ କ'ଣ ନାହିଁ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କେଉଁଠୁ କ'ଣ ଆଣିଲୁ ଆଉ ପୂଜା ଜିନିଷ କ'ଣ କିଣିଲୁ ଆଉ କ'ଣ ମାଆଙ୍କ ପାଇଁ ମୁଁ ପୂଜା ପାଇଁ ଆଣିଲି ଘରେ ଦେଖେଇବି। ଆଉ ସେଠି ବି ମାର୍କେଟ ଉପରେ ପହଞ୍ଚିଲେ ଦେଖେଇବି କ'ଣ ସବୁ ବିକ୍ରି ହେଉଛି। ଆସନ୍ତୁ। ତ ଆମେ ନିଶ୍ଚୟ ପୂଜା ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଇଠୁ ଆମର ପୂଜା ଜିନିଷ କିଛି ମୁଁ ନେଲି, ଦେଖିବି।
6 ବିଡ଼ା 20 କୋଶଳା, କୋଶଳା ଶାଗ 6 ବିଡ଼ା 20।